ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଛି ଦିନ ପୂର୍ବରୁ କମେଣ୍ଟ ବକ୍ସରେ ମାନେ କମେଣ୍ଟ ଟ୍ୟାବ୍ରେ ମୁଁ କମେଣ୍ଟ କରିଥିଲି କି ଆପଣମାନଙ୍କ ଯେତିକି ସବୁ ସମସ୍ୟା ଥିବ ତ ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନେ ବହୁତ ସଂଖ୍ୟକରେ କମେଣ୍ଟ କରି ଜଣାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନଙ୍କୁ ଗୋଟେ କଥା କହିଦେଇ କି ମକର ସଂକ୍ରାନ୍ତି ଥିଲା ଏବଂ ସେଇ ମକର ସଂକ୍ରାନ୍ତି ମୁଁ ବି ଏନ୍ଜୟ କରୁଥିଲି ଏବଂ ଲୋକମାନେ ବି ବହୁତ ଏନ୍ଜୟ କରୁଥିଲେ ଏବଂ ଡିଜେ ଡ୍ୟାନ୍ସ କରି ଲୋକମାନେ ଏନ୍ଜୟ କରୁଥିଲେ। ସେଇ ସାଉଣ୍ଡକୁ ନେଇକି ମୁଁ ଭିଡ଼ିଓ ଅପଲୋଡ଼ କରିପାରି ନାହିଁ, କିନ୍ତୁ ଆଜି ଆପଣମାନଙ୍କ ଭିଡ଼ିଓ ଆଣିଛି ଏବଂ ଆପଣମାନଙ୍କର ସମସ୍ୟାରେ ମୋର ତା'ର ସଲ୍ୟୁସନ୍ ରହିବ। ତେଣୁକରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ପ୍ରଥମ କମେଣ୍ଟ ଏବଂ ସେଇ ଭାଇଙ୍କର ନାଁ ହେଉଛି କି ଶକ୍ତି ମହାରଣା। ତ ତାଙ୍କର କମେଣ୍ଟ ହେଉଛି କି ମୋ ଲଭ୍ ଲଙ୍ଗ୍ ଡିଷ୍ଟାନ୍ସରେ ମୋତେ କ'ଣ କଲେ ସେ ମୋତେ ମିସ୍ କରିବ? ତ ଦେଖନ୍ତୁ କି ଆପଣଙ୍କର ଯଦି ସର୍ଟ ଫର୍ମରେ କହିବି ତ ବାସ୍ ଆପଣଙ୍କୁ ସର୍ଟ ଫର୍ମରେ କହିଦେଉଛି କି ଆପଣ ତାଙ୍କୁ ବିଶ୍ୱାସ ଦିଅନ୍ତୁ, ଯେତିକି ସବୁ ସେ କଥା କହୁଛି ତାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ସରପ୍ରାଇଜ୍ ଦିଅନ୍ତୁ, ତାଙ୍କୁ ପ୍ରଶଂସା କରନ୍ତୁ ଏବଂ ତାଙ୍କୁ ହସାନ୍ତୁ ଏବଂ ତାଙ୍କୁ ବୁଲିବାକୁ ଆଣନ୍ତୁ। ତାପରେ ତାକୁ ଗିଫ୍ଟ ଦିଅନ୍ତୁ ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ମର୍ଣ୍ଣିଂରେ ତାଙ୍କୁ କଲ୍ କରି ଉଠାଇବା, ଯେତେବେଳେ ତାଙ୍କୁ ଶୋଇବା ପୂର୍ବରୁ ଆପଣ ତାଙ୍କୁ ଗୁଡ଼୍ ନାଇଟ୍ କହିକି ଶୋଇବେ, ତ ଏଇଟା ବହୁତ ଭଲ ରହିବ ଏବଂ ତାଙ୍କ ସହିତ ରୋମାଣ୍ଟିକ୍ କଥା ହେବେ, ତ ତାଙ୍କୁ ସେ ନିହାତି ଆପଣଙ୍କୁ ମିସ୍ କରିବ। ତ ୟା ପରେ ମୁଁ ଭିଡ଼ିଓ କରିବି ଏବଂ ସେଟାକୁ ଟିକେ ବଡ଼ ଭିଡ଼ିଓ କରିବି, ତାକୁ ଭଲ ଭାବରେ ଏଲାବୋରେଟ୍ କରି କହିବି, ତେଣୁ କରିକି ସେଟା ଉପରେ ମୁଁ ଭିଡ଼ିଓ କରିବି। କିନ୍ତୁ ଆପଣଙ୍କର ଏଇ ସର୍ଟ ଫର୍ମକୁ ନେଇକି ଆପଣ ଟିକେ ଆପ୍ଲାଏ କରିବାକୁ ଚେଷ୍ଟା କରିବେ ବା ବୁଝିବାକୁ ଚେଷ୍ଟା କରିବେ କି ୟାର ବିସ୍ତାର ଭାବରେ କ'ଣ ହେବ। ତ ନେକ୍ସଟ ଭାଇଙ୍କର କମେଣ୍ଟ ଅଛି କି ରବୀନ୍ଦ୍ର ପାଣିଗ୍ରାହୀ। ତ ତାଙ୍କର କମେଣ୍ଟ ଅଛି କି ଯାହାକୁ ଲଭ୍ କରୁଥିବ ସେ କେମିତି ନ ବଦଳିବ? ତ ଦେଖନ୍ତୁ କି କିଏ ବଦଳିବ କି ନ ବଦଳିବ ତାକୁ ଆମେ ଅଟକେଇ ପାରିବା ନାହିଁ। ବଦଳିବା ଲୋକ ବଦଳିବ, ନ ବଦଳିବା ଲୋକ ବଦଳିବ ନାହିଁ। ତ ଆଉ ଗୋଟେ କଥା ଦେଖନ୍ତୁ, ଆମେ ଯାହାକୁ କହୁ କି ନ ବଦଳୁ ନ ବଦଳୁ, ସେ ବଦଳିଯିବ, ତାର ଅଟୋମେଟିକଲି ହେଇଯାଏ। ତେଣୁ କରିକି ଆପଣ ତାଙ୍କୁ କେବେ କହିବେ ନାହିଁ ଏବଂ କୌଣସି ଜିନିଷ ତାକୁ କାମ କରିବାକୁ ମନା କରିବେ ନାହିଁ ବା ତାକୁ ବିରୋଧ କରିବେ ନାହିଁ। ତାକୁ ଯଦି ବିରୋଧ କରିବ ସେ ରାଗିବ ଏବଂ ସେ ବଦଳିଯିବ। ତେଣୁକରି ତାକୁ କେବେ ବଦଳିବାକୁ କହିବେ ନାହିଁ କି ତୁମେ ବଦଳିବ ନାହିଁ, ତୁମେ ବଦଳିବ ଏମିତି କହିବେ ନାହିଁ ବା ତୁମେ ବଦଳିବ ମୋତେ ବହୁତ ଏମିତି ସେମିତି କିଛି ତାକୁ ଓଲଟା ପାଲଟା କଥା କହିବେ ନାହିଁ, ଯାହା ପାଇଁ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି କି ଯେଉଁ ଭାଇଙ୍କର କମେଣ୍ଟ ଥିଲା କି ତାଙ୍କର କମେଣ୍ଟ ଟିକଟକ୍ ୟୁଟ୍ୟୁବ୍ର ତାଙ୍କର କମେଣ୍ଟ କି ସେ ଭାଇଙ୍କର କମେଣ୍ଟ ତ ଏତେ ଲମ୍ବାଟା ଯେ କି ୟାର ଏଟାକୁ ମୁଁ ଆକ୍ଚୁଆଲି ଏଇ କମେଣ୍ଟଟା ମୁଁ ପଢ଼ିଲା ବେଳେ ମୁଁ ବୁଝିପାରିଲି ନାହିଁ, ତ ସୋ I am sorry. ତ ଆପଣ ନିଜର ମୋବାଇଲଟାକୁ ମୋତେ ଦେଇଦେବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି ଏବଂ ଆପଣଙ୍କର ସମସ୍ୟାର ସମାଧାନ କରାଯିବ। ତ ନେକ୍ସଟ ଭାଇଙ୍କର କମେଣ୍ଟ ହେଉଛି କି ମନୋଜ ସ୍ୱାଇଁ। ତ ତାଙ୍କର କମେଣ୍ଟ ହେଉଛି କି ମୁଁ ଯେଉଁ ଝିଅକୁ ଲଭ୍ କରୁଥିଲି ସେ ବି ମୋତେ ଲଭ୍ କରୁଥିଲା, ସେ ଆମ ଗାଁର ଝିଅ ଥିଲା ଏବଂ ତାଙ୍କର ଲଭ୍ ଷ୍ଟୋରିକୁ ସେ ନିଜର ସାଙ୍ଗ ଏବଂ ଝିଅର ସାଙ୍ଗ ସହିତ ସେ କହି ମାନେ କ'ଣ କହିଦେଲା। ତ ଏବେ ହେଲେ ଦେଖନ୍ତୁ କି ଆପଣଙ୍କୁ ସର୍ଟ ଫର୍ମରେ ଯଦି କହିବି କି ଆପଣଙ୍କୁ କହିବାର ନଥିଲା, ଆପଣ ପ୍ରାଇଭେସିଟାକୁ ପବ୍ଲିକ୍ କରିଦେଲେ। ତ ସେଇ ଝିଅ ଭାବିଥିଲା କି ପ୍ରାଇଭେସି ରହିବା ଦରକାର, କିନ୍ତୁ ଆପଣ ତାଙ୍କୁ ପବ୍ଲିକ୍ କରିଦେଲେ, ତ ନିହାତି ଆପଣ ଗୋଟେ ବହୁତ ବଡ଼ ବଡ଼ ଭୁଲ କରିଦେଇଛନ୍ତି। ତ ଏଠି ଆପଣଙ୍କୁ କ'ଣ କରାଯିବ? ଆପଣ ଝିଅ ପାଖକୁ ଯାଆନ୍ତୁ, ତାଙ୍କର ଗୋଡ଼ ଧରନ୍ତୁ ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା ପାଇଁ ନିଜ ମାନେ କ'ଣ ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା ମାଗନ୍ତୁ। ଯଦି ଝିଅ ମାନିଲା ତ ବହୁତ ଭଲ କଥା, ନ ମାନିଲା ତ ଆପଣଙ୍କୁ ହିଁ ସହିବାକୁ ପଡ଼ିବ, କାରଣ ଆପଣ ଅଲରେଡ଼ି ନିଜ ଗୋଡ଼ରେ ହିଁ କୁରାଢ଼ି ମାରିଛନ୍ତି। ତ ଏଇଟା ଆପଣଙ୍କର ଭୁଲ, ଆପଣଙ୍କୁ ଇଏ କରିବାକୁ ପଡ଼ିବ। ବାସ୍ ଏତିକି କହିବି କି ଆପଣ ତାଙ୍କ ପାଖକୁ ଯାଇକି କ୍ଷମା ପ୍ରାର୍ଥନା କରନ୍ତୁ, ଆଉ ସେ ଯଦି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ସେ ନିହାତି ଆପଣଙ୍କୁ କ୍ଷମା କରିଦେବ। ତ ନେକ୍ସଟ ହେଉଛି କି ଭାଇଙ୍କର କମେଣ୍ଟ ହେଉଛି କି ଅନନ୍ତ ସରକାର। ତାଙ୍କର କମେଣ୍ଟ ହେଉଛି କି ଲଭ୍ ପ୍ରୋବ୍ଲେମ୍। ଆଉ ଭାଇ, ଆପଣଙ୍କର ଲଭ୍ ପ୍ରୋବ୍ଲେମ୍ ଯେହେତୁ କମେଣ୍ଟ କରି ଜାଣନ୍ତୁ ଆପଣଙ୍କର ପ୍ରୋବ୍ଲେମଟା କ'ଣ, ନହେଲେ କେମିତି ତାକୁ ସମାଧାନ କରାଯିବ। ତ ପ୍ରୋବ୍ଲେମ୍ ଅଛି ମାନେ କମେଣ୍ଟ କରି ଜଣାନ୍ତୁ, ଆପଣ ବହୁତ ଭଲ ରହିବ। ତ ଏଇ ଆଉ ଜଣେ ଭାଇଙ୍କ ନାଁ ହେଉଛି କି ଅସିତ ମହାନ୍ତି। ତ ତାଙ୍କର କମେଣ୍ଟ ହେଉଛି କି ମୁଁ ଯାହା କହିଥିଲି, ସରି, ଏ ଭାଇ ଜଣେ ମୋତେ କମେଣ୍ଟ କରି କହିଲେ ତାଙ୍କର ପ୍ରୋବ୍ଲେମ୍ ଉପରେ ଆଜି ମୁଁ ଭିଡ଼ିଓ କରିବି, ସେଟାକୁ ମୁଁ ଅପଲୋଡ଼ କରିବି, ତେଣୁକରି ଆପଣ ଭିଡ଼ିଓକୁ ଦେଖି ନେଇଯିବେ। ତ ପରବର୍ତ୍ତୀ କମେଣ୍ଟ ହେଉଛି କି ସେ ଭାଇଙ୍କର ନାଁ ହେଉଛି କି ହ୍ୱାଟ୍ସଆପ୍ ଷ୍ଟାଟସ୍ ସଙ୍ଗ। ସେ ଭାଇଙ୍କର ନାଁ ଜଣା ନାହିଁ ବା ସେ ଭାଇଙ୍କର କମେଣ୍ଟ ଥିଲା କି ଗୋଟେ ବିବାହିତ କରୁଥିବା ନାରୀ ତାର ସ୍ୱାମୀ କିଛି ଦିନ ପାଇଁ ତା ପାଖରୁ ଦୂରେଇ ଯାଇଥିଲା, ଓହୋ କିଛି କାମ ପାଇଁ ଯାଇଥିବ ବୋଧେ, ହଁ, କିନ୍ତୁ ସେ ମୋତେ ବହୁତ ଭଲ ପାଉଥିଲା, ମୋ ସହ ଶାରୀରିକ ସମ୍ପର୍କ ଏଥିରେ ୟାର ଏତେ ଫିଜିକାଲ ରିଲେସନ୍ ନଥିଲା, କିନ୍ତୁ ତାର ସ୍ୱାମୀ ଏବେ ତା ପାଖକୁ ଫେରି ଆସିଲେ, ୟା ଏବେ ସେ ସ୍ତ୍ରୀ ଲୋକ ମୋତେ ଭୁଲିଯିବାକୁ କହୁଛି, ୟେସ୍। ତ ସାର୍ ମୁଁ କ'ଣ କରିବି? କିଛି ନାହିଁ, ଏବେ ଆପଣଙ୍କୁ କିଛି କରା ନାହିଁ, ବାସ୍ ଆପଣ ଯଦି ଗାଁରେ ଅଛନ୍ତି ତ ସେଇ ଗାଁରୁ ଆପଣ କିଛି ଦିନ ପାଇଁ ବାହାରକୁ ପଳେଇ ଯାଆନ୍ତୁ, କୌଣସି ଜାଗାକୁ ପଳେଇ ଯାଆନ୍ତୁ ଏବଂ ସେଇ ଗାଁରେ ଆପଣ ମାସେ 2 ମାସ ପାଇଁ ରୁହନ୍ତୁ ନାହିଁ। ଏବଂ ଆପଣ ତାଙ୍କୁ ଯଦି ମାସେ 2 ମାସ ପାଇଁ ରହିବେ ନାହିଁ ବା ତାକୁ ଦେଖିବେ ନାହିଁ ବା ତାଙ୍କୁ ଆଉ ଗୋଟେ ତାଙ୍କୁ କଲ୍ କରିବେ ନାହିଁ, ତାଙ୍କୁ ମେସେଜ୍ କରିବେ ନାହିଁ ଏବଂ ତାର ଯେତିକି ସବୁ ଫଟୋ ରଖିଛନ୍ତି ସେଇଟା ସବୁ ଆପଣ ଡିଲିଟ୍ କରିଦିଅନ୍ତୁ। ତ ଆପଣ ଡିଲିଟ୍ କରନ୍ତୁ ଏବଂ ତାଙ୍କ ବିଷୟରେ ଭାବିବା ଟିକେ ବନ୍ଦ କରନ୍ତୁ, ତ ଆପଣ ବହୁତ ଭଲ ଏବଂ ତାଙ୍କୁ ଆପଣ ଭୁଲି ପାରିବେ। ଆଉ ଗୋଟେ କଥା ଯଦି ଦେଖନ୍ତୁ କି ଆପଣ ଯଦି ସେ ଝିଅ ସହିତ ପୁଣି ସହିତ ସମ୍ପର୍କ ରଖିବେ ନା, ତ ହୁଏତ ଆପଣଙ୍କ ଫ୍ୟୁଚରରେ ଝଗଡ଼ା ନିହାତି ହେବ। ସେଇ ପୁଅ ସହିତ ଆପଣଙ୍କର ଝଗଡ଼ା ବି ହେଇପାରେ ବା ସେଇ ଝିଅ ସହିତ ଆପଣଙ୍କର ଝଗଡ଼ା ବି ହେଇପାରେ ବା ସେଇ ଲୋକମାନଙ୍କର ସମ୍ପର୍କଟା ଭାଙ୍ଗିଯିବ। ଆଉ ଗୋଟେ କଥା ହେଉଛି କି ଏଇ ଟାଇପ୍ର ମୋତେ କମେଣ୍ଟ କରିବେ ନାହିଁ, କାରଣ ମୁଁ ଚାହେଁ ନାହିଁ କି ମୁଁ କୌଣସି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉ ଫାଟ ହେଉ, ସେଇଟା ମୁଁ କେବେ ଚାହିଁବି ବି ନାହିଁ। I don't ମାନେ ମୁଝେ ପସନ୍ଦ ନାହିଁ ଭାଇ, ଏମିତି କମେଣ୍ଟ କରିବେ ନାହିଁ ବାସ୍ ନେକ୍ସଟ ଟାଇମ୍ରୁ।
ତ ସୌମ୍ୟରଞ୍ଜନ ସାହୁ ଏ ଭାଇ ହେଉଛନ୍ତି ମୋର ପୁରୁଣା ସବସ୍କ୍ରାଇବର ଏବଂ ଏ ଭାଇ ମୋତେ କମେଣ୍ଟ କରନ୍ତି। ତ ଆଜି ଏ ଭାଇଙ୍କର କମେଣ୍ଟ ହେଉଛି କି ଆଜିକାଲି ଯେମିତିକି ଲଭ୍ ଚାଲୁଛି, ମୋତେ ଲାଗୁନି କି ଟ୍ରୁ ଲଭ୍ ମୋତେ ମିଳିବ କି ନାହିଁ। ଭାଇ, ଦେଖନ୍ତୁ କି ଆପଣ ଯଦି ଏବେରୁ ହିଁ ମାନେ ନଈକୁ ନ ଦେଖି ଯଦି ଲଙ୍ଗଳା ହେଇଯିବେ, ତ ଏବେ ସେଟା ଦେଖନ୍ତୁ ଆପଣ ସେଇ ନଈରେ କେତେ ପାଣି ଅଛି, ନଈରେ କେତେ ସ୍ରୋତ ଅଛି, ଆପଣ ଜାଣିପାରିବେ ନାହିଁ। ସେଥିପାଇଁ କହୁଛି କି ଆପଣ ଯଦି ଟ୍ରୁ ଲଭ୍ ଚାହୁଁଛନ୍ତି, ତ ଆପଣ ଦେଖନ୍ତୁ ଗୋଟେ ଏମିତି ସାଥୀ ଖୋଜନ୍ତୁ କି ଯାହାଙ୍କୁ ଦେଖିକି ଆପଣଙ୍କ ହୃଦୟଟା ବହୁତ ଖୁସି ହେଇଯାଏ ଏବଂ ତାଙ୍କ ସହିତ ସେଇ ବ୍ୟକ୍ତିଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କଲେ ମାନେ ଆପଣଙ୍କୁ ଜଣାପଡ଼େ ନାହିଁ କି ଆପଣଙ୍କ ଚାରିପଟେ କ'ଣ ହେଉଛି ଏବଂ ଆପଣଙ୍କୁ ସେଇ ବ୍ୟକ୍ତିଙ୍କୁ ନେଇକି ଆପଣଙ୍କୁ କେତେ ଖୁସି ମିଳୁଛି, ସେଟା ଆପଣ ଦେଖନ୍ତୁ। ଯଦି ସେଇ ବ୍ୟକ୍ତିଙ୍କୁ ନେଇକି ଆପଣଙ୍କୁ ଯଦି ସଂସାରର ସବୁ ସୁଖ ବା ଖୁସି ମିଳିଯାଉଛି, ତେବେ ଜାଣିଯାଆନ୍ତୁ କି ସେ ହେଉଛନ୍ତି କି ଆପଣଙ୍କ ପାଇଁ ପରଫେକ୍ଟ ବ୍ୟକ୍ତି। ନେକ୍ସଟ କମେଣ୍ଟ ହେଉଛି ଆପଣଙ୍କର କି ବନ୍ଦନା ବେହେରା। ତାଙ୍କର କମେଣ୍ଟ ଥିଲା କି ଆପଣ ସେ ଝିଅଟା ବା ସେ ସିଷ୍ଟର ଆମର ବହୁତ ଭଲ କମେଣ୍ଟ କରିଛନ୍ତି। ତ ତାଙ୍କର କମେଣ୍ଟ ଯେତେବେଳେ ମୁଁ ଶୁଣିଲି ନା, ତ ମୋତେ ବହୁତ ଖୁସି ଲାଗିଲା। ତ ୟାର ଗଲା କୁଆଡ଼େ ସେ କମେଣ୍ଟଟା? ବନ୍ଦନା ବେହେରା। ତ ତାଙ୍କର କମେଣ୍ଟ ଥିଲା କି ଲାଇଫ୍ରେ ସମସ୍ତଙ୍କ ଲଭ୍ ଅଛି, ଆଉ ଲଭ୍ ଅଛି ମାନେ ସେଥିରେ ଝଗଡ଼ା ଅଛି ଆଉ ଲଭ୍ ଥାଏ। ତ ବଟ୍ ଯେତେବେଳେ କିଛି ବି ସମସ୍ୟା ଆସେ, ତ ସେତେବେଳେ କିପରି ଷ୍ଟ୍ରଙ୍ଗ ହୋଇକି ଆମେ ଆମ ଲଭ୍କୁ କିପରି ଷ୍ଟ୍ରଙ୍ଗ ହେଇକି, ମାନେ କେସେ ଷ୍ଟ୍ରଙ୍ଗ ହେଇକି, ବାସ୍ ଆପଣଙ୍କୁ କନଫିଡେନ୍ସ ରଖିବାର ଅଛି। ଯେଉଁ ଯେତିକି ସବୁ ପ୍ରୋବ୍ଲେମ୍ ଆସୁଛି, ସେଟାକୁ ଟିକେ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ଫେସ୍ କରିବେ ନା, ତ ସେ ସମୟରେ ଜାଣିପାରିବେ ନାହିଁ କି ଜୀବନର ମାନେ କ'ଣ, ଆପଣ ଜାଣିପାରିବେ ନାହିଁ। କିପରି ଷ୍ଟ୍ରଙ୍ଗ ହେବେ ସେଟା ତ କିଛି ନାହିଁ, ବାସ୍ ଆପଣଙ୍କୁ କନଫିଡେନ୍ସ ହେବାର ଅଛି ବା ବିଶ୍ୱାସ ରଖିବାର ଅଛି କି ନାଇଁ, ମୁଁ ଏ ଦ୍ୱାରା କରିପାରିବି। ତ ଆଉ ଗୋଟେ ଆପଣଙ୍କର ଯେଉଁ ସମସ୍ୟାଟା କ'ଣ, ସେଟା ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ତ ମୁଁ ଭଲ ଭାବରେ ତାକୁ ବୁଝିପାରିଲେ ମୁଁ ଆପଣଙ୍କୁ ନିହାତି ସଲ୍ୟୁସନ୍ ଜଣାଇବି। ତ ଆପଣଙ୍କର ସମସ୍ୟା ଯେଉଁ କହୁଛନ୍ତି, ସେଟା ଆପଣଙ୍କର କମେଣ୍ଟଟା ଭଲ ଥିଲା, କିନ୍ତୁ ଆଉ ଟିକେ ମାନେ ତାଙ୍କୁ ଭଲ ଭାବରେ ଏକ୍ସପ୍ଲେନ୍ କରିକି ମୋତେ କୁହନ୍ତୁ, ତ ମୁଁ ଯେମିତି ବୁଝିପାରିବି। ତ ସରି। ତ ନେକ୍ସଟ ଆମର କମେଣ୍ଟ ଅଛି କି ସୌମ୍ୟରଞ୍ଜନ ସାହୁ। ତ ତାଙ୍କର କମେଣ୍ଟ ଅଛି କି ମୁଁ କାହାକୁ ଭଲ ପାଇବା ପାଇଁ ଚାହୁଁଛି, ୟେସ୍ ରାଇଟ୍, ତାକୁ ମୁଁ ବହୁତ ଭଲ ପାଇବି। Yes, that is true, that's interesting. ହେଲେ ସେମିତି ଝିଅ କ'ଣ ମୋତେ ମିଳିବ? ନିହାତି ଗ୍ୟାରେଣ୍ଟି, ମୁଁ ଗ୍ୟାରେଣ୍ଟି ଦେଖୁଛି ଆପଣଙ୍କୁ ସେମିତି ନିହାତି ଝିଅ ମିଳିବ, କିନ୍ତୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏବଂ ଆପଣ ସେଇ ଝିଅକୁ ୱେଟ୍ କରନ୍ତୁ ଯେଉଁ ଝିଅ ଆପଣଙ୍କୁ ମାନେ କ'ଣ, ଯେଉଁ ଝିଅ ଆପଣଙ୍କୁ ବହୁତ ଭଲ ପାଉଥିବ ଏବଂ ସେଇ ଝିଅକୁ ଦେଖି ଆପଣଙ୍କୁ ବହୁତ ଖୁସି ଲାଗିଥିବ। ଏବେ ଆଉ ସେ ଝିଅଙ୍କୁ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିଥିବ, କେବେ ଭଲ ଲାଗୁନଥିବ ଏବଂ ସେଇ ସହିତ କଥା ହେଲେ ଆପଣଙ୍କୁ କେବେ ଭଲ ଲାଗେ ନାହିଁ। ସେମିତିକା ଝିଅକୁ ବାଛନ୍ତୁ ଏବଂ ଆପଣ ସେଇ ଝିଅକୁ ଦେଖିଲେ ଯେମିତି ଆପଣଙ୍କ ହୃଦୟ ଇଏ ଦଗଦଗ ହେଉଥିବ, ସେଇ ଝିଅକୁ ଆପଣ ବାଛନ୍ତୁ। ତ ଆପଣଙ୍କର ସେଠି ଟ୍ରୁ ଲଭ୍ ଷ୍ଟାର୍ଟ ହେଇଯିବ, ମାନେ ଟ୍ରୁ ଲଭ୍ ରହିବ ଆପଣଙ୍କ ଭିତରେ, ସେଟା ଅଛି ମେନ୍ କଥା। ତ ନେକ୍ସଟ ହେଉଛି କି DK music production. ତ ତାଙ୍କର କମେଣ୍ଟ ଅଛି କି ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ଆଉ ସେ ବି ବହୁତ ଭଲ ପାଉଥିଲା, ହେଲେ ଘରେ କିଛି ପ୍ରୋବ୍ଲେମ୍। ତ ତାଙ୍କର ସରି, ତାଙ୍କର କ୍ୱେଶ୍ଚନ୍ ହେଉଛି କି ସେ ଭାଇଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ବାହାରକୁ ପଳେଇଗଲେ, କିନ୍ତୁ ଏବେ ସେ ଝିଅକୁ କଲ୍ କରୁଛନ୍ତି, କିନ୍ତୁ ଝିଅ ସେ କଲ୍ ରିସିଭ୍ କରୁନାହିଁ। ତ ଆପଣଙ୍କୁ ଫ୍ରାଙ୍କଲି କହିଦିଏ କି ଯଦି ଆପଣ ଝିଅକୁ ବିନା କହିକି ପଳେଇଛନ୍ତି, ତ ଅବଭିୟସଲି ଦେଖନ୍ତୁ କି ଝିଅ ରାଗିଥିବ। ତ ସେ ରାଗିଛି, ବାସ୍ ଏତିକି ହିଁ। ତ ବାସ୍ ଆପଣ ଏବେ ଯାଆନ୍ତୁ, ଗୋଟେ ଫୁଲ ବଫେ ଧରିକି, ବୋକେ ଧରିକି ଆପଣ ଯାଆନ୍ତୁ ଏବଂ ତାଙ୍କଠାରୁ କ୍ଷମା ପ୍ରାର୍ଥନା କରନ୍ତୁ, କୁହନ୍ତୁ କି ୟାର ମୁଁ ଭୁଲ ହେଇଗଲା, ମୋ ଦ୍ୱାରା ଭୁଲ ହେଇଗଲା, ସେଥିପାଇଁ ମୋତେ କ୍ଷମା କରିଦିଅ, କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଏ। ଆଉ ଗୋଟେ କଥା ହେଉଛି କି ଦେଖନ୍ତୁ, ଝିଅ ଯଦି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ତ ସେ ନିହାତି ଆପଣଙ୍କୁ କ୍ଷମା କରିଦେବ। ତ ନେକ୍ସଟ ଭାଇଙ୍କର କମେଣ୍ଟ ଅଛି କୈଳାସ ହରିଜନ। ତାଙ୍କର କମେଣ୍ଟ ଅଛି, ସତରେ କ'ଣ ଲଭ୍ର ସମ୍ପର୍କ ଆମ ହାର୍ଟ ସହିତ ଯୋଡ଼ି ହେଇକି ଅଛି ନା ଆମ ମାଇଣ୍ଡରେ ଲଭ୍ ହେଇଛି? ଦେଖନ୍ତୁ, ଲଭ୍ ଆପଣଙ୍କର ହୃଦୟରେ ବି ହୁଏ, ମାଇଣ୍ଡରେ ହୁଏ। ଯେଉଁଟା ମାଇଣ୍ଡରେ ହୁଏ ସେଟା ବେଶୀ ଦିନ ଚାଲେ ନାହିଁ ଏବଂ ଯେଉଁଟା ହୃଦୟରେ ହୁଏ ସେଟା ଲାଇଫ୍ ସାରା ପାଇଁ ରହିଯାଏ। ମାଇଣ୍ଡରେ ଯେଉଁଟା ହୁଏ ସେଟାକୁ ଆଟ୍ରାକ୍ସନ୍ କହନ୍ତି ବା ଆଟ୍ରାକ୍ସନ୍ କହନ୍ତି ଏବଂ ଲଭ୍ରୁ ଯେଉଁ, ସରି, ହୃଦୟରେ ଯେଉଁଟା ହୁଏ ସେଟାକୁ ଟ୍ରୁ ଲଭ୍ କହନ୍ତି। ବାସ୍ ଏତିକି ହିଁ ଡିଫରେନ୍ସ ଅଛି, ଆଉ ଅଧିକ ଡିଫରେନ୍ସ ନାହିଁ। ତାପରେ ରାକେଶ ମଲ୍ଲିକ, ତାଙ୍କର କମେଣ୍ଟ ଅଛି, ମୁଁ ଗୋଟେ ଝିଅକୁ ଭଲ ପାଇଥିଲି, ସେ ବି ମୋତେ ଭଲ ପାଉଥିଲା, ତାକୁ ମୁଁ ମନ୍ଦିରରେ ସିନ୍ଦୁର ବି ଦେଇଛି। ଓ ସରି, ଏଇଟା ତ ବାକି ସିନ୍ଦୁର ବି ମନ୍ଦିର ବି ଦେଇଛି, ହେଲେ ସେ ସିନ୍ଦୁର ଦେବା 5 ଦିନରେ ମୋତେ ଭୁଲିଗଲା। ସେ ମୋତେ ଗୋଟେ ମା ଭଳି ଭଲ ପାଉଥିଲା, ହେଲେ ମୁଁ ପାରୁନି ସେ ମୋତେ ଛାଡ଼ିଦେଲେ କ'ଣ ପାଇଁ। ମୁଁ ଆଜିକି 7 ମାସ ହେଇଗଲାଣି, କିନ୍ତୁ ମୁଁ ବୁଝିପାରୁନି 2 ଇୟର୍ ଇଲେକ୍ସନ୍ ସେ ଏଟା କ'ଣ ସିପ୍ ଥିଲା ଆମ। ଆକ୍ଚୁଆଲି ଭାଇ, ଆପଣଙ୍କର ପ୍ରୋବ୍ଲେମ୍ ତ ଫାଷ୍ଟ ବୁଝିପାରିଲେ, କିନ୍ତୁ ଲାଷ୍ଟ ବୁଝିପାରିଲେ ନାହିଁ। ଭଲସେ ଟିକେ କମେଣ୍ଟ କରି ମୋତେ ଜଣାଇବେ, ତ ଯାହାଦ୍ୱାରା ମୁଁ ଭଲସେ ବୁଝିପାରିବି ଏବଂ ଆପଣଙ୍କର ସମସ୍ୟା ନିହାତି ସମାଧାନ କରାଯିବ। ତ ନେକ୍ସଟ ହେଉଛି ଚନ୍ଦନ ସିଂ। ମୋ ଝିଅ ବଦଳି ଯାଇଛି, ସେ ଏବେ ବହୁତ ଦୂରରେ ଅଛି, ସେ ଆଉ ଆଗ ଭଳି କଲ୍ କି SMS କରୁନାହାନ୍ତି, କ'ଣ କରିବି କିଛି ଭାବି ପାରୁନାହିଁ, ପ୍ଲିଜ୍ ଭିଡ଼ିଓ ତିଆରି କରନ୍ତୁ। ୟେସ୍, ତ ଦେଖନ୍ତୁ କି ଆପଣଙ୍କର ସାଥୀ, ଦେଖନ୍ତୁ ସେ ଆପଣଙ୍କର ସାଥୀ କିଛି କାମକୁ ନେଇକି ବା ସେ କିଛି ବ୍ୟସ୍ତ ଥିବେ, ତ ଅବଭିୟସଲି ଦେଖନ୍ତୁ, ସେ ଆଉ ଯେତିକି ଆଗରୁ ଆପଣଙ୍କୁ କଲ୍ କରିଥାନ୍ତି, କଲ୍ କରିପାରିବ ନାହିଁ। ତ ଫାଷ୍ଟ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ ସେ କ'ଣ ପାଇଁ କଲ୍ କରୁନାହିଁ, ସେ ସତରେ କାମରେ ବିଜି ଅଛି କି? ଯଦି ସେ କାମରେ ବିଜି ଥିବ, ତ ଅବଭିୟସଲି ଦେଖନ୍ତୁ, ଆପଣ କଲ୍ ବହୁତ କମ୍ କରିବେ। ତ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଆମ ଲାଇଫ୍ରେ ଦେଖନ୍ତୁ କି କ୍ୟାରିୟର୍ ଅଛି ମାନେ ସମସ୍ତେ ନିଜ ନିହାତି କାମ କରିବେ। ଏବଂ ଦେଖନ୍ତୁ, ଆପଣ ଯଦି ଏବେ କ୍ୟାରିୟର୍ ପ୍ରତି ଯଦି ଧ୍ୟାନ ଦେବେ ନା, ତ ଅବଭିୟସଲି ଦେଖନ୍ତୁ କି ଆପଣ ବି ମୋ ଭଳିଆ କାମ କରିବେ ଏବଂ ମୋ ଭଳିଆ ଆପଣ ଯଦି କାମ କରିବେ ନା, ତ ଅବଭିୟସଲି ମୋ ଭଳିଆ ଆପଣ ବିଜି ବି ରହିଯିବେ। ଯେମିତିକି ମୁଁ ମୋ ସାଥୀଙ୍କୁ ବହୁତ କମ୍ କଲ୍ କରେ, ବେଶୀ କଲ୍ କରେ ନାହିଁ। ତ ସେମିତି ହିଁ ଆପଣଙ୍କର ଗାର୍ଲଫ୍ରେଣ୍ଡ ସେତିକି ସେ କାମରେ ବିଜି ରହୁଥିବ, ତ ଅବଭିୟସଲି ଦେଖନ୍ତୁ କି ସେ ନିହାତି ଆପଣଙ୍କୁ କମ୍ କଲ୍ କରୁଥିବ। କିନ୍ତୁ ଆପଣ ସେଟା ଜାଣିବାକୁ ଚେଷ୍ଟା କରନ୍ତୁ କି ସେ କ'ଣ ପାଇଁ କମ୍ କଲ୍ କରୁଛି। ସେଟା ଜାଣିଲା ପରେ ଆପଣ ଏବେ ଭାବିପାରିବେ ନାହିଁ କି ସେ ବଦଳାଇ, ସେମିତି ଆପଣ କହିପାରିବେ ନାହିଁ। ଆପଣ ସେମିତି କହିବେ ନାହିଁ, ତ ଆପଣଙ୍କ ମାଇଣ୍ଡରେ ଗୋଟେ ନେଗେଟିଭ୍ ଥିଙ୍କିଂ ଆସିବ। ଆଉ ନେଗେଟିଭ୍ ଥିଙ୍କିଂ ଆସିଲା ମାନେ ଆପଣ ନିଜେ ହିଁ ଆପଣ ନିଜର ସମ୍ପର୍କ ଖରାପ, ମାନେ କ'ଣ ଖରାପ କରିଦେବେ। ତେଣୁ କରିକି ଆପଣ ଏହା ଭାବନ୍ତୁ କି ପଜିଟିଭ୍ ୱେରେ କି ସେ କ'ଣ ପାଇଁ କଲ୍ କରୁନାହିଁ, ସେ ସତରେ ବିଜି ଅଛି କି ନା ମୁଁ ନେଗେଟିଭ୍ ଭାବୁଛି, ସେଇଟା ଆପଣ ଭାବନ୍ତୁ। ସେଇଟା ଆପଣଙ୍କୁ ଜଣାପଡ଼ିବ କି କାହାର ଭୁଲ ଅଛି ବୋଲି। ତ ନେକ୍ସଟ ହେଉଛି କି ଇନ୍ଦ୍ରମଣି ପଲେଇ, ତ ତାଙ୍କର କମେଣ୍ଟ ଅଛି କି ଟିକିଏ କଥାରେ ପାଇଁ ଛାଡ଼ି ଦେଇଗଲ। କିଏ ଛାଡ଼ିଗଲା? ସରି, ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଛାଡ଼ି ଦେଇଗଲା, ସେଥିପାଇଁ I am sorry. ତ ମଳୟ ଦାସ, ତାଙ୍କର କମେଣ୍ଟ ଅଛି, ଗୋଟେ ଝିଅକୁ କ'ଣ କଲେ ସେ ଆମ ମନକୁ ସବୁବେଳେ ମନେ ପକାଇବ, ଟେଲ୍ ମି। ସବୁବେଳେ ତ ଦେଖନ୍ତୁ କି ମୁଁ ମୋ ଗାର୍ଲଫ୍ରେଣ୍ଡକୁ ସବୁବେଳେ ମନେ ପକାଏ, ବାସ୍ ଏତିକି ଯେ କଲ୍ କରେ ନାହିଁ, କାରଣ ମୋର କାମ ଅଛି, ମୋର ବି ଫ୍ୟୁଚର୍ ଅଛି, ତାର ବି ଫ୍ୟୁଚର୍ ଅଛି। ତ ଦେଖନ୍ତୁ କି ଏମିତି ତ ଦେଖନ୍ତୁ, ସେ ଆପଣଙ୍କୁ ଯଦି ଟ୍ରୁ ଲଭ୍ ଆପଣ ତାଙ୍କୁ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେ ନିହାତି ଆପଣଙ୍କୁ ମନେ ପକାଇବ। କାରଣ ସମସ୍ତେ ଚାହାନ୍ତି ଟ୍ରୁ ଲଭ୍ ଏବଂ ସମସ୍ତେ ଚାହାନ୍ତି ଗୋଟେ ଭଲ ସାଥୀ। ତ ଆପଣ ଯଦି ତାଙ୍କ ପାଇଁ ଯଦି ଭଲ ସାଥୀ ହେଇଯିବେ, ତାଙ୍କୁ ଯଦି ଟ୍ରୁ ଲଭ୍ ଦେବେ, ତ ବିଶେଷ ଦେଖନ୍ତୁ କି ସେ ନିହାତି ଆପଣଙ୍କୁ ମନେ ପକାଇବ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଏହିପରି ମୁଁ ଭିଡ଼ିଓ କରିବି, ସେଟାକୁ ଆପଣ ଦେଖି ନେଇଯିବେ। ତ ନେକ୍ସଟ ହେଉଛି ଡିକେ ପ୍ରଡକ୍ସନ୍, ତାଙ୍କର କମେଣ୍ଟ ଥିଲା, ମୁଁ ତାକୁ ବହୁତ ସେ ଭାଇଙ୍କର ତ ସମସ୍ୟା ତ ହେଇଗଲା। ତ ଏତିକି ଥିଲା ଆପଣମାନଙ୍କର କମେଣ୍ଟ ସବୁ। ତ ଏବେ ଆଉ ଦୁଇଟା ଭିଡ଼ିଓ କରିବି, ସେଟାକୁ ମୁଁ ଅପଲୋଡ଼ କରିବି, ସେଟାକୁ ମଧ୍ୟ ଆପଣ ଦେଖି ନେଇଯିବେ। ତ ସେଇଟା ଫାଷ୍ଟ ଆପଣଙ୍କର ରହିଲା କି ଯେଉଁ ଭାଇଙ୍କର ମୁଁ ଭିଡ଼ିଓ କରିବି, ତ ସେଇଟା ହେଉଛି କି ଆପଣଙ୍କର ରହିଲା କି ଶକ୍ତି ମହାରଣା ଭାଇଙ୍କ ଟପିକ୍ ଉପରେ ଭିଡ଼ିଓ କରିବି କି ମୋ ଲଭ୍ ଲଙ୍ଗ୍ ଡିଷ୍ଟାନ୍ସରେ ମୋତେ କଣ କଲେ ସେ ମୋତେ ମିସ୍ କରିବ, ତାପରେ କରିବି। ଏବଂ ଅସିତ ମହାନ୍ତିଙ୍କ ଟପିକ୍ ଉପରେ ଭିଡ଼ିଓ କରିବି, କାରଣ ସେ ଭାଇ ମୋତେ ବହୁତ ଆଗରୁ କମେଣ୍ଟ କରିଥିଲେ। ତ ଆପଣମାନଙ୍କର ଯେତିକି ସବୁ କମେଣ୍ଟ କରିଛନ୍ତି, ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।